Yeah. Bring you up. Yeah, come on.
털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나 예뻐지고 싶어.
Hello viewers, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି କିଛି ରୋଷେଇବାସ ଆଇଟମ୍ କିଛି କରିବାର ନାହିଁ। ଆଜି ଗୋଟେ ପ୍ୟାକେଟ୍ର ଅନବକ୍ସିଂ କରିବା। ଯେମିତି ଆମର ବାର୍ବିକ୍ୟୁର ହେଲା କି ନର୍ମାଲ୍ କୌଣସି ରେଷ୍ଟୁରାଣ୍ଟ ହେଲା, ଆମେ ସବୁ ପ୍ୟାକେଟ୍ ଅନବକ୍ସିଂ କରୁଛୁ। ତ ମୁଁ ଆଜି ଗୋଟେ ଅନବକ୍ସିଂ କରିବି। ଥରେ ବି କରିଥିଲି ଗୋଟେ ଦହିବରାର ଅନବକ୍ସିଂ, ଥାନା ଛକ ଦହିବରାର। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ମୁଁ I button ଦେଇଦେଇଛି, ପ୍ଲିଜ୍ ତାକୁ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ। ଆଜି ମୁଁ ହଟ୍ ଚିଲିରୁ ନାନ୍ ଆଉ ପରଟା ଏବଂ ଚିଲି ଚିକେନ୍ ଆଣିଛି। ତାକୁ ଅନବକ୍ସିଂ କରିବା, ଦେଖିବା ତା ଟେଷ୍ଟ କେମିତି ଅଛି। ଆଉ ବାହାର ରେଷ୍ଟୁରାଣ୍ଟ ତୁଳନାରେ ତା'ର ପ୍ରାଇସ୍ କମ୍ ଅଛି କି କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଆଉ ଟେଷ୍ଟ ବି କେମିତି ଅଛି ଆପଣଙ୍କୁ ଡିଟେଲ୍ସ କହିବି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ତା'ର ପ୍ୟାକିଂ ମୁଁ ବାହାର କରିଦେଉଛି, କ'ଣ କ'ଣ ସବୁ ଦେଇଛନ୍ତି। ଏଇଟା ନାନ୍, ଏଇଟା ହେଲା ପରଟା, ଆଉ ବାସ୍ ଇଏ ହେଉଛି ଆମର ଚିଲି ଚିକେନ୍। ବର୍ତ୍ତମାନ ଆମେ ଚିଲି ଚିକେନଟାକୁ କାଢ଼ିବା, ଦେଖିବା କ'ଣ କେମିତି ତାର ଅଛି କଲର୍, ଟେକ୍ସଚର୍, ଟେଷ୍ଟ ଆଉ ପ୍ରାଇସ୍ ବି କହିବି କେତେ କ'ଣ ରହିଛି। ଯଦି ଆପଣମାନେ ଯାଇନାହାନ୍ତି, ତାହେଲେ ହଟ୍ ଚିଲି ଆମର ଅଛି କିଟ୍ କ୍ୟାମ୍ପସ୍ 1 ଜଷ୍ଟ ସାଇଡ଼୍ଟା, ଯାଆନ୍ତୁ। ଦେଖନ୍ତୁ, ଏଇଟା କଲର୍। ଏଇଟା ହେଉଛି ଆମର ଚିଲି ଚିକେନ୍। ତାର ଫୁଲ୍ ପ୍ଲେଟ୍ଟା 8 ପିସ୍ ରହୁଛି। 8 ପିସ୍ ଅଛି ନା ସେଥିରେ? ଦେଖିଲ। 8 ପିସ୍ ରହୁଛି। ଯେମିତି ତାର ଟେଷ୍ଟ ରହିବା କଥା, ଟେଷ୍ଟ ବି କେମିତି କ'ଣ ଅଛି ମୁଁ ଆପଣଙ୍କୁ କହିବି। ଆର ପ୍ରାଇସ୍ ଅଛି 130 କି ନା 120 ଏମିତି କ'ଣ ରହୁଛି, ମୋର ମନେ ପଡ଼ିଲାନି, ତା ବିଲ୍ଟା ଏପଟେ ରହିଗଲା। 120 ନା 130 ଏମିତି ରହୁଛି। ଏଇଟା ହେଉଛି ଆମର ଯେଉଁ ଲଚ୍ଛା ପରଟା। ଏହାର ପ୍ରାଇସ୍ 20ରୁ 25 ରୁପିଜ୍ ରହୁଛି। ଆଜି କେବଳ ବାବୁନ ଖାଇବ ବୋଲି ତା ପାଇଁ ଲଚ୍ଛା ପରଟା ଆସିଥିଲା। ଆମର ସବୁ ନାନ୍ ଆସିଛି, ପ୍ଲେନ୍ ନାନ୍।
ମାମା, ତମେ ଏଇ ପ୍ଲେଟଟା ନେଇଯାଅ।
ଏଇଟା ହେଉଛି ଆମର ପ୍ଲେନ୍ ନାନ୍।
ନାନ୍।
ଏହାର ପ୍ରାଇସ୍ ଅଛି 15 ରୁପିଜ୍। ଭଲ ଅଛି ତାର, ମାନେ ଟେକ୍ସଚର୍ ବି ଭଲ ଅଛି। କେତେ ପିସ୍ ଦେଇଛନ୍ତି?
କୋଉଟା ଦେଖନି।
8 ପିସ୍ ଅଛି, ଯେଉଁଟାକି ପ୍ରାଇସ୍ ସେ ନେଇଛନ୍ତି 60 ରୁପିଜ୍। ମାନେ ଗୋଟେ ନାନ୍କୁ 15 ଟଙ୍କା ପଡ଼ିଛି, କାରଣ ଏଇଟା ବଡ଼ ନାନ୍ଟା, ତାକୁ କଟା ହେଇଛି। ବର୍ତ୍ତମାନ ଏଇ ହେଉଛି ଲଚ୍ଛା ପରଟା, ନାନ୍ ଆଉ ଚିକେନ୍। ବର୍ତ୍ତମାନ ମୁଁ ଆକୁ ଟେଷ୍ଟ କରିବି, କହିବି କେମିତି କ'ଣ ତା ଟେଷ୍ଟ ହେଇଛି। ପ୍ରାଇସ୍ ଅନୁସାରେ ଠିକ୍ ଅଛି। ନାନ୍ ଟିକେ ଥଣ୍ଡା ହେଇଛି ତ ମୁଁ ନେଇକି ଆସିଲି, ନହେଲେ ଆଉ ସବୁ ପ୍ରାୟ ଠିକ୍ ଅଛି। ବର୍ତ୍ତମାନ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ନାନ୍ ଭଲ ଅଛି, ବହୁତ ନରମ ବି ଅଛି। First bite. ବହୁତ ବଢ଼ିଆ ଅଛି ଟେଷ୍ଟ। ଯେମିତି ରାଗ ରାଗ ମିଠା ମିଠା ଲାଗୁଛି, ଭଲ ଲାଗୁଛି। ଚିକେନ୍ ବି ଭଲ ଅଛି, ନାନ୍ର ଟେଷ୍ଟଟା ବି ଭଲ ଅଛି। ଦେଖନ୍ତୁ, ଏଠି ଦୁଇ ପଟୁ ବି ସିଝିଛି। ବର୍ତ୍ତମାନ ଲଚ୍ଛା ପରଟା। ଲଚ୍ଛା ପରଟା ତ ଏମିତିରେ ବି ଭଲ ଲାଗେ। ନାନ୍ଠୁ ଲଚ୍ଛା ପରଟା ବଢ଼ିଆ ହେଇଛି। ଯେହେତୁ ଘିଅ ଫିଅ ପଡ଼ିଛି, ଯାହା ବି ହେଲେ ନାନ୍ ପାଇଁ ଭଲ ଲାଗିବ।
ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟିଂ ବାଳି।
ବର୍ତ୍ତମାନ ବାବୁନ ଖାଇପାରି। ବାବୁନ ଟେଷ୍ଟ କରି କହ କେମିତି କ'ଣ ହେଇଛି ଆଇଟମଟା।
ବହୁତ ଗରମ ବି ହେଇଛି, ବହୁତ ହଟ୍ ହଟ୍। ଛିଡ଼ି ହଉନି।
କେମିତି ଟେଷ୍ଟ ଅଛି?
ଏଇ।
ଭଲ ଅଛି। ବର୍ତ୍ତମାନ ନୀତି ଟେଷ୍ଟିଂ ପାଳି। ଇତ୍ୟାଦି କହୁଥିଲା ଆଇଁଷ ଖାଇବା ବୋଲି, ତ ଆଇଁଷ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ଭଲ ଅଛି। ନାନ୍ଟା ଟିକେ ଥଣ୍ଡା ଅଛି, କିନ୍ତୁ ଭଲ ଅଛି, ଟେଷ୍ଟ ଭଲ ଅଛି।
ଚିକେନ୍ ଭଲ ଅଛି, ନାନଟା ଟିକେ ଥଣ୍ଡା ହେଇଯାଇଛି ଆଉ।
ଚିକେନର ଟେଷ୍ଟ କେମିତି ଅଛି, ଟେଷ୍ଟ କରି କୁହ।
ଚିକେନ୍ ଟେଷ୍ଟ ଭଲ ଅଛି, ଚାଖି ସାରିଲିଣି, ବହୁତ ବଢ଼ିଆ ହେଇଛି।
ପ୍ରାଇସ୍ ଅନୁସାରେ ଟେଷ୍ଟ ଠିକ୍ ଅଛି। ଗୋଟେ ପିଲା ମାନେ ଚିକେନ୍ ଖାଇବ, ତା ସହିତ ମାଛ ବି ଖାଇବ, ମାନେ କାଲି ମାନେ ତାର ରହିଲେ ବାସି ହେଇଯିବ ବୋଲି ଏ ମାଛ ବି ସେ ଖାଇବ। ଦେଖୁନାହାନ୍ତି, ମାଛ, ଚିକେନ୍।
ଆମର ରାକ୍ଷସ।
ମାନେ ଭାବନ୍ତୁ କ'ଣ ତାକୁ ମୁଁ କହିବି, ମଫୁ ଢେଙ୍କାନାଳିଆ ତା ଖାଇବା ଛାଡ଼ିବନି ସେ।
ଆଉ ତମେ ଖାଉନ?
ମୁଁ ଟିକେ ଚାଖି ଦେଉଛି ନା ଆଉ।
ତମେ ଗଦା ଗଦା ଖାଉଛ।
ଟିକେ
ଚାଖି ଦଉଛି। ତୋର ଆପଣ ଶନି କାହିଁକି?
ମୁଁ ତ ସରିବିନି ଆକୁ। ଡେରି ଲାଗିବ।
ଡେଲି ଶୀଘ୍ର ଖା।
ଫେଭରାଇଟ୍ ତ, ସେଥିପାଇଁ ଡେରି ଲାଗିବ।
ଭିଉଅର୍ସ, ଆଜି ଅନବକ୍ସିଂ ପୁରା ସକ୍ସେସଫୁଲ୍ ହେଇଛି, କାହିଁକିନା ଟେଷ୍ଟ ବି ଭଲ ଅଛି। ଆଉ ନାନ୍ର ବି ହଉ, ଆଉ ଚିକେନ୍ର ବି ହଉ, ପରଟାର ବି ହଉ। ଭଲରେ ଆଇଟମ୍ ତିଆରି କଲେ ଲୋକ ଅଟୋମେଟିକ୍ ଭଲ କହିବେ, ଅଟୋମେଟିକ୍ ପାଖକୁ ଯିବେ। କିଛି ପ୍ରମୋଟ୍ କରିବା ଦରକାର ନାହିଁ। ଯଦି ବି ଆପଣ ୱିକେଣ୍ଡରେ ପ୍ଲାନ୍ କରୁଛନ୍ତି ଭଲ ଫାଷ୍ଟଫୁଡ଼୍ ଖାଇବା ପାଇଁ, ତାହେଲେ ପ୍ଲିଜ୍ ହଟ୍ ଚିଲିକି ଯାଆନ୍ତୁ। ବେଶୀ ଦୂର ନାହିଁ, ପଟା ଛକଠୁ କ୍ୟାମ୍ପସ୍ ୱାନ୍ ଯେଉଁ ଆମର ଅଛି, କ୍ୟାମ୍ପସ୍ ୱାନ୍ର ଜଷ୍ଟ ସାଇଡ଼୍ରେ କିନା ପୁରା ବଢ଼ିଆ ହାଇଜେନିକ୍ ଅଛି। ବିଭିନ୍ନ ପ୍ରକାର ଆଇଟମ୍, ତନ୍ଦୁରୀ ଆଇଟମ୍ ହେଲା, ତଙ୍ଗଡ଼ି ହେଲା, କି ନହେଲେ ଲେଗ୍ ପିସ୍ ହେଲା, ଯାହା ବି ଆପଣ ମୋମୋ ହେଲା, ଚିକେନ୍ ପକୋଡ଼ା ବି ହେଲା, ନାନ୍, ପରଟା, ଦ୍ୱିପହରେ ଆପଣ ତାଙ୍କ ପାଇଁ ରାଇସ୍ ବି, ଡାଲ ଫାଲ ଯାହା ବି ଆଇଟମ୍ ସବୁ ମିଲ୍ ଲଞ୍ଚ ଆଇଟମ୍ ବି କରୁଛନ୍ତି। ବେଶୀ କରି ରାତିରେ ଡିନର୍ ଆଇଟମ୍ଟା ଟିକେ ବହୁତ ଭଲ ରହୁଛି। ଚାଇନିଜ୍ ଆଇଟମ୍ ବହୁତ ଭଲ ରହୁଛି, ବିରିୟାନୀ ଫେମସ୍ ରହୁଛି ତାଙ୍କର। ପ୍ଲିଜ୍ ସେଠିକି ଯାଆନ୍ତୁ, ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆଜି ଭିଡ଼ିଓକୁ ଆପଣ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର ବି କରନ୍ତୁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।